ରାଜ୍ୟରେ ବିଜୁଳି ଅବ୍ୟବସ୍ଥା ସମ୍ପର୍କିତ ପ୍ରସଙ୍ଗରେ ଆସିଥିବା ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଜୋରଦାର ଆଲୋଚନା। ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ସେପଟେ ଶକ୍ତି ବିଭାଗର ଉତ୍ତର, ରାଜ୍ୟରେ ବିଜୁଳି ସଙ୍କଟ ନାହିଁ। ରାଜ୍ୟରେ ବିଜୁଳି ସମସ୍ୟାକୁ ନେଇ ଆସିଥିବା ମୁଲତବୀ ପ୍ରସ୍ତାବକୁ ନେଇ ଗୃହରେ ସରଗରମ ଆଲୋଚନା। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଥିଲେ, ସରକାରଙ୍କ ସମ୍ମାନ ବଞ୍ଚାଇବା ପାଇଁ ଶକ୍ତିମନ୍ତ୍ରୀ ଗୃହରେ ଅସତ୍ୟ କହିଛନ୍ତି। ରାଜ୍ୟରେ ବିଜୁଳି ସମସ୍ୟା ନାହିଁ ବୋଲି ଶକ୍ତିମନ୍ତ୍ରୀ କହିବା ହାସ୍ୟାସ୍ପଦ। ତେଲେଙ୍ଗାନା, ଝାଡ଼ଖଣ୍ଡ ଭଳି ରାଜ୍ୟରେ ଓଡ଼ିଶାଠାରୁ ଶସ୍ତାରେ ବିଜୁଳି ମିଳୁଛି। କେବଳ ଶସ୍ତାରେ ମିଳୁନି, ନିରବଚ୍ଛିନ୍ନ ଭାବରେ ମିଳୁଛି। ବିଦ୍ୟୁତ ସଂସ୍କାର ପାଇଁ ଦିଆଯାଇଥିବା 20,000 କୋଟି ଟଙ୍କା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଓଡ଼ିଶାରେ ଆଦାୟ ହେଉଥିବା ବିଦ୍ୟୁତ ବିଲ୍ ଜାତୀୟ ରେଟ୍ ଠାରୁ ଅଧିକ। ଜାତୀୟ ହାର 5 ଟଙ୍କା 11 ପଇସା ଥିବାବେଳେ ରାଜ୍ୟରେ 5 ଟଙ୍କା 22 ପଇସା ରହିଛି। ବିଦ୍ୟୁତ ଉତ୍ପାଦନ ପାଇଁ ଅନୁକୂଳ ପରିବେଶ ଥିବା ସତ୍ତ୍ୱେ ଉପଭୋକ୍ତା ଚଢ଼ା ଦରରେ ବିଜୁଳି କିଣୁଛନ୍ତି। ସେପଟେ କଂଗ୍ରେସ ସଦସ୍ୟମାନେ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି।
ରାଜ୍ୟ ସରକାର ଗୋଟିଏ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ କରିଥିଲେ ଉପଭୋକ୍ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ ସୁଲଭ ମୂଲ୍ୟରେ ବିଦ୍ୟୁତ ଯୋଗାଇ ଦେବା ପାଇଁ, ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଇ ଦେବା ପାଇଁ। ବାସ୍ତବିକ ଆଜି ଘନ ଘନ ବିଜୁଳି କାଟ ଯେଭଳି ଭାବରେ ହେଉଛି, ପାଠପଢ଼ା ପିଲାମାନଙ୍କର ପାଠପଢ଼ା ସମୟରେ ମଧ୍ୟ ବିଜୁଳି କାଟ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ୟୁନିଟ୍ ପିଛା ଦୁଇ ଦୁଇ ଥର 20 ପଇସା କରି ବୃଦ୍ଧି କରିବା, ଅନ୍ୟ ରାଜ୍ୟ ତୁଳନାରେ ଅଧିକ ରେଟ୍ ଏଠି ଫିକ୍ସ କରିବା ଏବଂ ସଂସ୍କାର ନାଁରେ 20,000 କୋଟି ଟଙ୍କା ରାଜ୍ୟ ସରକାର ଚଳୁ କରିଦେଇଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସଫର୍ମର ନାହିଁ ଏବଂ ସେଥିରେ କୌଣସି ପ୍ରକାରର ବିଦ୍ୟୁତର ସଂସ୍କାର ବା ତା'ର ଅପଗ୍ରେଡେସନ୍ କରାଯାଉ ନାହିଁ।
ଆପଣ ଦେଖନ୍ତୁ, ଯଦି ଏଇ ଶତାବ୍ଦୀର ସବୁଥିରୁ ବଡ଼ ଦୁର୍ନୀତି କେଉଁଟା ବେଲେ ସେଟା ହେଉଛି ବିଜୁଳି ବିଭାଗର ସବୁଥିରୁ ବଡ଼ ଦୁର୍ନୀତି। ଆପଣ ଏପଟେ କହୁଛନ୍ତି ଯେ 20,000 କୋଟି ଟଙ୍କାର ଆମେ ରିଫର୍ମ କରିଛୁ, ବଳକା ଷ୍ଟେଟ୍ ହେଇଛି, କିନ୍ତୁ ଆଜି ସାଧାରଣ ଉପଭୋକ୍ତା କେତେ ରେଟ୍ରେ ବିଜୁଳି କଟୁଛି ଏବଂ କେତେ ସର୍ଭିସ୍ ପାଉଛି ତାକୁ ଯଦି ଦେଖିବେ, ଆମେ ନ୍ୟାସନାଲ୍ ଏଭାରେଜରେ 5 ଟଙ୍କା 11 ପଇସା ପର ୟୁନିଟ୍ ହେଲା ବେଳକୁ ଏଠି 5 ଟଙ୍କା 22 ପଇସା କାହିଁକିନା 81 ପଇସା କେତେ ଆପଣଙ୍କର ବିଜୁଳିଟା ଆମେ କିଣିବାକୁ ପଡ଼ୁଛି।
ସେପଟେ ଶକ୍ତିମନ୍ତ୍ରୀଙ୍କ କହିବା ଅନୁଯାୟୀ ରାଜ୍ୟରେ ବିଜୁଳି ବଳକା। 2022ରେ 10ରୁ 12 ଦିନ ସାମୟିକ ଭାବେ ଅଧଘଣ୍ଟାଏରୁ ଘଣ୍ଟାଏ ବିଜୁଳି କାଟ ହେଉଥିଲା ପିକ୍ ସମୟରେ। ଅନ୍ୟ ରାଜ୍ୟ ତୁଳନାରେ କମ୍ ବିଜୁଳି କାଟ ହେଉଥିଲା। ଏପ୍ରିଲ 25ରୁ ଆଉ ବିଜୁଳି କାଟ ହେଉନି। ଅତ୍ୟନ୍ତ ଜରୁରୀ ନଥିଲେ ମରାମତି କାମ ପାଇଁ ବିଜୁଳି ନ କାଟିବା ପାଇଁ ନିର୍ଦ୍ଦେଶ ରହିଥିବା ଶକ୍ତିମନ୍ତ୍ରୀ କହିଛନ୍ତି।
ଆମର ଯେଉଁ ପାୱାର ଜେନେରେସନ୍ ପ୍ଲାଣ୍ଟଟା ପାଖାପାଖି 50 ଦିନ ବନ୍ଦ ହେଇଯାଇଥିଲା ଏବଂ ଠିକ୍ ସେଇ ସମୟରେ ସାରା ଭାରତରେ ମଧ୍ୟ କୋଲ୍ କ୍ରାଇସିସ୍ ଯୋଗୁଁ ମଧ୍ୟ ପାୱାର କ୍ରାଇସିସ୍ ଦେଖାଯାଇଥିଲା। ଆମେ ଯେଉଁ ଡାଇରେକ୍ଟ ପରଚେସ୍ ପାଇଁ ମଧ୍ୟ ଚେଷ୍ଟା କରିବା ଫଳରେ ମଧ୍ୟ ଆମକୁ ମାତ୍ର 60 ମେଗାୱାଟ୍ ପର୍ଯ୍ୟନ୍ତ ଆମକୁ 40ରୁ 60 ମିଳିଲା, ଯେତେବେଳେ କି ଆମ ରିକ୍ୱାରମେଣ୍ଟ 400ରୁ 600 ମେଗାୱାଟ୍ ଥିଲା। ତେଣୁ ଆମେ ଏଇ ଯେଉଁ 10-12 ଦିନ ଅଘୋଷିତ ପାୱାର କାଟ୍ ଗୋଟା ହେଇଥିଲା, ଯେଉଁଟାକି ମୁଁ ସ୍ପଷ୍ଟ ଆଗରେ ଉତ୍ତର ମଧ୍ୟ ରଖିଛି। କିନ୍ତୁ ଏପ୍ରିଲ 15 ତାରିଖ 25 ତାରିଖ ପରଠାରୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି ଏବଂ କୌଣସି ଜାଗାରେ ଘୋଷିତ ପାୱାର କଟ୍ କରାଯାଇ ନାହିଁ ଏବଂ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ସ୍ପେସିଫିକ୍ ଭାବରେ ଟାଟା କମ୍ପାନୀ କୁହାହେଲା ଏହି ସମୟରେ ପାୱାର କଟ୍ ହେବ ନାହିଁ, ଯେଉଁଟାକି ସେମାନେ ମଧ୍ୟ ମାନିଲେ। ଇଏ ହେଉଛି ଗୋଟେ ପ୍ରସଙ୍ଗ। ଦ୍ୱିତୀୟଟା ହେଉଛି କି ଆମର ଅନେକ ଜାଗା ତଥାପି ବିଦ୍ୟୁତ କାଟ ହେଉଛି, ଏଇଟା ସତ୍ୟ। ତା କାରଣ ହେଉଛି କି ଆମର ମେଣ୍ଟେନାନ୍ସ ସଟ୍ଡାଉନ୍ ନେଉଛନ୍ତି ଏବଂ ଯେଉଁଟା କ୍ୟାପେକ୍ସ ପ୍ରୋଗ୍ରାମରେ ଆମେ ଯେଉଁ କାର୍ଯ୍ୟକ୍ରମ ନେଉଛୁ ଏବେ ବି ଅନେକ ବାକି ଅଛି କରିବା ପାଇଁ।
ରାଜ୍ୟରେ ବିଜୁଳି ସମସ୍ୟାକୁ ନେଇ ସବୁବେଳେ ବିବାଦ ଲାଗି ରହିଥିବା ବେଳେ ଆଜି ଗୃହରେ ଏକଥା ଉଠିବା ପରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।